ଲୋକ ପ୍ରତିନିଧି ହେବ ତ ଏମିତି, ଲୋକଙ୍କ ସମସ୍ୟା ବୁଝିବା ସହ ନିଜ ବ୍ୟସ୍ତବହୁଳ କର୍ମମୟ ଜୀବନରୁ ସମୟ କାଢ଼ି ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଚାହାଳି ପଞ୍ଚାୟତର ସମିତି ସଭ୍ୟା ଅଶ୍ୱିନୀ ଆଚାର୍ଯ୍ୟ ଜନପ୍ରତିନିଧି ହିସାବରେ ଲୋକଙ୍କ ସମସ୍ୟା ସହ ନିଜକୁ ଜଡ଼ିତ କରିବା ପରେ ସେ ଚାହାଳି ପଞ୍ଚାୟତ ସ୍ଥିତ ଜନଶକ୍ତି ହାଇସ୍କୁଲରେ ଶିକ୍ଷକ ସମସ୍ୟା ଥିବା ଜାଣିବାକୁ ପାଇଲେ। ଏନେଇ ଅନେକ ଅଧିକାରୀଙ୍କ ସମେତ ଜନପ୍ରତିନିଧିଙ୍କୁ ଅବଗତ କରାଇଥିଲେ। ହେଲେ ଏଥିପ୍ରତି କେହି ଦୃଷ୍ଟି ନ ଦେବାରୁ ସେ ନିଜେ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ମନ ବଳାଇଲେ। ନିଜ ଦୈନନ୍ଦିନ ଜୀବନରୁ ପ୍ରତିଦିନ 2 ଘଣ୍ଟା ସମୟ ବାହାର କରି ପଞ୍ଚମ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଇଂରାଜୀ, ସାହିତ୍ୟ ଏବଂ ଇତିହାସ ବିଷୟରେ ପାଠ ପଢ଼ାଉଛନ୍ତି। ଏଥିପାଇଁ ସେ କୌଣସି ପାରିଶ୍ରମିକ ନେଉନଥିବା ବେଳେ ସ୍ୱଇଚ୍ଛାରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ସେପଟେ ଜଣେ ଲୋକ ପ୍ରତିନିଧି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଘଟଣାକୁ ଶିକ୍ଷାବିତ୍ମାନେ ସ୍ୱାଗତ କରିଛନ୍ତି। ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ଦୂର ନ ହେବା ପର୍ଯ୍ୟନ୍ତ ସେ ବିଦ୍ୟାଳୟରେ ପାଠ ପଢ଼ାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ମୁଁ ଏବେ ଆସୁଛି, 8-10 ଦିନ ହେଲାଣି ଆସୁଛି ପଢ଼େଇବାକୁ। ଯେପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ଅଭାବ ପୂରଣ ହେଇନି, ଆସୁଥିବି ପଢ଼େଇବାକୁ ଆଉ। ପିଲାଙ୍କୁ ସାହିତ୍ୟ, ହିଷ୍ଟ୍ରି ଆଉ ଇଂଲିଶ ପଢ଼ଉଛି। 2 ଘଣ୍ଟା ପାଇଁ ଆସୁଛି ଆଉ।
କେତେ ସମୟ?
ହଁ, ମିଳୁଛି ପାରିଶ୍ରମିକ। ପିଲାମାନେ ତ ଏଇ ସ୍କୁଲର ବହୁତ ନାଁ ଅଛି। ଏବେ ଇସ୍ରୋ ଯିବା ପାଇଁ ଆମ ସ୍କୁଲରୁ ଗୋଟେ ନାଇନ୍ଥ କ୍ଲାସ୍ ପିଲା ସିଲେକ୍ସନ୍ ହେଇଛି। ଜିଲ୍ଲା ସ୍ତରରେ ବି ସ୍କୁଲର ବହୁତ ନାଁ ଅଛି। ତେଣୁ ଭାବୁଛି ପିଲାମାନେ ବହୁତ ଭଲ କରିବେ ସ୍କୁଲରେ। ସ୍କୁଲରେ ଶିକ୍ଷକ ଅଭାବ ମେନ୍ କଥା। ତାପରେ ମୋତେ ପିଲାଙ୍କୁ ପାଠ ପଢ଼ାଇବାକୁ ଆଗ୍ରହ ଲାଗେ, ସେଥିପାଇଁ ଆସିଛି। ବାର୍ତ୍ତା ଦେବାକୁ ଚାହିଁବି, ପିଲାମାନଙ୍କ ଭବିଷ୍ୟତକୁ ଆଗରେ ରଖିକି ଆମେ ସ୍କୁଲକୁ ଯଦି ଆମେ ଶିକ୍ଷକ ଅଭାବଟା ପୂରଣ ଦୂର କରିବା, ଆଉ ଯଦି ଶିକ୍ଷକ ନାହାନ୍ତି, ଆମେ ଯଦି ଲୋକଙ୍କ ଦ୍ୱାରା ସହାୟତା କିଛି ଦେଇପାରିବା, ସ୍କୁଲ ପିଲାଙ୍କୁ ପାଠ ପଢ଼ାଇ ପାରିବା, ତାହେଲେ ବହୁତ ଭଲ ହେବ।
କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିପାରିବେ ଶିକ୍ଷା?